କଟକ କନ୍ଦରପୁର ଅଞ୍ଚଳର ଭିନ୍ନ ଏକ ପ୍ରତିଭାର ଅଧିକାରୀ କାହ୍ନୁ। ଛୋଟ ଛୋଟ ପିଲାମାନଙ୍କୁ ଚିତ୍ର ଶିଖାଇବା ସହ ନିଜେ ମଧ୍ୟ ଚିତ୍ରକଳା କରି ନିଜ ପରିବାରର ପେଟ ପୋଷନ୍ତି। ସବୁବେଳେ ମନ ଭିତରେ ଥାଏ କିଛି ନୂଆ କରିବାର ଆଗ୍ରହ। କେତେବେଳେ ନଡ଼ିଆ କତାରେ ତ କେତେବେଳେ ସଢ଼େଇରେ। ସେ ଏବେ ନଡ଼ିଆ କତା ବ୍ୟବହାର କରି ବିଭିନ୍ନ ପ୍ରକାରର ଅତି ସୁନ୍ଦର ସାଜସଜ୍ଜାମାନ ତିଆରି କରୁଛନ୍ତି।
ମୋ ନାଁ ଚିତ୍ତରଞ୍ଜନ, ମୋତେ କାହ୍ନୁ ବୋଲି ଡାକନ୍ତି। ବହୁତ ଖୁସି ଅଛି, ଏଇ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା ପରେ ମୋର ଏତେ ଦୂର କଥାଟା ଯାଇଛି।
କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟରୁ କଲ୍ ଆସିଥିଲା। କେବେ ଆସିଥିଲା ଆଉ କ'ଣ କହିଲେ? କାର୍ଯ୍ୟାଳୟରୁ ଯେଉଁ କଲ୍ ଆସିଥିଲା, ଆପଣଙ୍କୁ କ'ଣ କହିଲେ?
ଏଇ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା ପରେ ମୋର ମୋଦିଜୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିଥିଲା ଆଉ ସେ ମୋତେ ମନ୍ କି ବାତ୍ରେ କଥା ହେବେ। ମୁଁ ଏକଥା ଶୁଣି ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ।
କେତେ ବର୍ଷ ହେବ ଏ ସଢ଼େଇ କଳା କରୁଛନ୍ତି ଆପଣ?
ଆକ୍ଚୁଆଲି ମୁଁ ଆର୍ଟ କରେ। ଆର୍ଟ ବହୁତ ଦିନ ହେଲା କରୁଥିଲି। ଏଇ ଦୀର୍ଘ 8-10 ବର୍ଷ ହେବ ଏସବୁ ଜିନିଷ ଉପରେ ମୁଁ ବେଶୀ ଗୁରୁତ୍ୱ ଦେଇଛି ସଢ଼େଇ କଳା ତିଆରି କରିବାରେ।
ସଢ଼େଇରେ ଆପଣ ସବୁ କ'ଣ କ'ଣ କରୁଛନ୍ତି?
ସଢ଼େଇରେ ମୁଁ ବେଶୀ କପ୍ ପ୍ଲେଟ୍ କରେ, ଚାମଚ, ଫୁଲଦାନୀ ଆଉ ଠାକୁରଙ୍କ ମୂର୍ତ୍ତି ଯଥା ଗଣେଶ, ତାପରେ ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର ବି ତିଆରି କରେ ସଢ଼େଇରେ। ଆଉ ବିଭିନ୍ନ ପ୍ରକାର ଜିନିଷ ସଢ଼େଇରେ, ଫୁଲଦାନୀ, ଫୁଲ ଆଉ ଏସବୁ ଜିନିଷ ସବୁ ତିଆରି କରେ। ଆଉ
ସଢ଼େଇରେ ଏବେ ରାକ୍ଷୀ କରିଥିଲେ, କେମିତି କ'ଣ ଆପଣଙ୍କର ସଢ଼େଇରେ ଯେଉଁ ରାକ୍ଷୀ ସେଲିଂ ହେଲା ବଜାରରେ?
ଆଗକୁ ରାକ୍ଷୀ ପୂର୍ଣ୍ଣିମା ଦେଖି ମୁଁ ସଢ଼େଇରେ ରାକ୍ଷୀ ତିଆରି କରିବାକୁ ଚିନ୍ତା କରିଥିଲି। ତେଣୁକରି ମୁଁ ବହୁତ ପ୍ରକାର ରାକ୍ଷୀ ତିଆରି କରିଥିଲି। ଆଉ ସେଇ ରାକ୍ଷୀରୁ ମୁଁ ଭଲ ଦୁଇ ପଇସା କମେଇ ପାଇଲି ଆଉ ମୋ ବଜାରରେ ବି ଚାହିଦା ରହିଲା ରାକ୍ଷୀର, ଆଉ ଲୋକମାନେ ଖୁସିରେ ଆସି ଘରୁ ବି ଆସି ରାକ୍ଷୀ ନେଇଗଲେ।
ଆପଣ ସଢ଼େଇ କଳା ପାଇଁକା ଆଜି ସାରା ଦେଶରେ ପରିଚିତ, କାହାକୁ ଧନ୍ୟବାଦ ଦେବେ?
ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ, ଯିଏକି ଏଇ ଗଣମାଧ୍ୟମଙ୍କ ଜରିଆରେ ମୋର ପ୍ରଚାର ପ୍ରସାର ହେଲା ପରେ ମୁଁ ଆଜି ଏଇ ସଢ଼େଇ କଳାର ପରିଚୟ ପାଇଛି।
ନଡ଼ିଆ ସଢ଼େଇରେ ବିଭିନ୍ନ ପ୍ରକାରର କପ୍, କେଟିଲ୍ ଓ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଜିନିଷପତ୍ର ତିଆରି କରୁଛନ୍ତି। କାଚ ବୋତଲରେ ସୁନ୍ଦର ଚିତ୍ର କରି ଫୁଲଦାନୀ କରିବା ସହ ଗୁଆ ଗଛର ଖୋଳପାରେ ସୁନ୍ଦର ଫୁଲମାନ ତିଆରି କରିଛନ୍ତି। ଏଭଳି ଅତି ସୁନ୍ଦର କଳାକୃତି ପାଇଁ ସ୍ଥାନୀୟ ଅଞ୍ଚଳରେ କାହ୍ନୁଙ୍କର ବେଶ୍ ଭଲ ପ୍ରଶଂସା। ହେଲେ କାହ୍ନୁ କୁହନ୍ତି, ଆଗକୁ ବହୁତ କିଛି କରିବାର ଇଚ୍ଛା ଥିଲେ ବି ଆର୍ଥିକ ଅବସ୍ଥାରେ ସେ ଏତେ ସ୍ୱଚ୍ଛଳ ନୁହନ୍ତି। ଏହି କଳାକୃତିର ନିର୍ମାଣ ପାଇଁ କିଛି ସରଞ୍ଜାମର ଆବଶ୍ୟକତା ରହିଛି। ହେଲେ ଆର୍ଥିକ ସ୍ଥିତି ଭଲ ନଥିବାରୁ କିଣିପାରୁନାହାନ୍ତି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆହୁରି ବହୁତ କିଛି ନୂଆ କଳାକୃତି ସେ ଦେଖେଇ ପାରନ୍ତେ।